ଆଜି ବନଉଛେଁ ଉପମା। ହେଲା ଦିନରୁ ଉପମା ନାଇଁ ବନେଇଥି। ଧନିଆ ପତର ଉଲି ଉଲା ଦେଇଦେଲି ଏଇଟା। ମୁଗ ଡାଲି ଟିକେ ବାଗି ଦେମା, ବାଦାମ ଟିକେ ବି ଦେଇଦେଲି। ଆଉ ଗୋଟେ ଚିଆଁଟି ଟମାଟୋ ବାହାର କରିଛି। ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ଦିନ 10:30। ଘରର କାମ ଧାମ ଟିକେ ପଟେଇ ଦେଲି ଆଉ ପଲେଇ ଆସିଥିଲି ଟିକେ ସେ ପିତୃ ଲୋକଙ୍କର ଯେନ୍ ପୂଜା ହେଇଥିସି ସେଟା ଉହ୍ଲାବାର୍ ଲାଗି। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରବେ ନିଜର ବନ୍ଧୁ ବାନ୍ଧବ ସାଙ୍ଗସାଥି ନେଇକି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଚାଲିଛେ ବନା, ବହୁତ ପ୍ରାୟ ହେଇଗଲାନ, ଆଉ ଟିକେ ରଞ୍ଚି ଅଛି ନାଇଁ?
ମାଟି କାମ।
ମାଟି କାମ ଯେନ୍ଟା ଅଛେ, ତ ବହୁତ ସୁନ୍ଦର ହେଇଯିବା ଏଇଟା ଯେତେବେଲେ, ହେତେବେଲେ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି ଏଇ ଭିଡ଼ିଓ। ସେ ପାଖର ବନ୍ଧ ସୁବିଧା ନାଇଁନ ବୋଲିକି ଦେଖୁନ୍, ଏଇଟା ଗଣେଶ ବି ହୁଲେଇଥିଲେ କେମେ ଲାଗୁଛେ, ପରଭା ଅଛେ। ତ ଏଇ ସିନ୍ ସିନାରୀ ଟିକେ ଭଲ ଲାଗ୍ସି। ସିଆଡ଼େ ମାଟି କାମ ଚାଲିଛେ। ଏଇ ରାସ୍ତା ବି ସିଆଡ଼େ ଯେତେବେଳେ ହେଇଯିବା, ଏଇଟା ତ ଫେର୍ ସେନ୍ତା କ୍ଲୋଜ୍ ହେଇଯିବା ନା। ଚାଲ ଯିମା ଫେର୍ ଘରକେ, ଅଛେ ଅଧାତିଆ ଯାହା କାମ ନିପଟାମା। ଆଜି ତ ଭିଡ଼ିଓ ବହୁତ ଖାସ୍ ଅଛେ, ବହୁତ ଭଲ ଲାଗ୍ବା। ବାବୁର ବହୁତ ସଉକି ଥିଲା ନା ମାଟକୁଡ଼ୁ ଗାଡ଼ି ବେଲେ। ଛୁଆମାନଙ୍କର ସତ କଥା ଗୋଟେ ଗୋଟେ କଥା ମାନେ ବହୁତ ମନେ ପଡ଼୍ସି ନା। ବାପ ପୁଅର କାମ ତ ଦେଖୁନ୍ ଟିକେ। କେତେ ଖାଇଦେଲା ବୋଲେ ବାପ ପୁଅର ଆମର କାମ ହେନ୍ତା। ଏଥିରୁ ଅଧା ସରିଗଲାନ। ଚାଲ, ଯେତେ ବି ଅଛେ ହେତିକି ବନାମା। ତ ପନିର ସେ ବି ଆସିଲେ ଟିକେ ଚାଖିଲେ, ବାବୁ ବି ଟିକେ ଚାଖିଲା। ଏଇଟା ଉଲି ସିମଲା ମିର୍ଚ ଗୁଟେ ଥିଲା, ଆଳୁ ଟିକେ ଏଇଟା ସବୁ ବାହାର କରିକି ରଖିଛେଁ କୁହନ୍ ତ। ଆଜି ମସଲା ମସଲି ନାଇଁ ବାଟେନ। ଯାଅ ପନିରକେ ଟିକେ ଆଉ ସିମଲା ମିର୍ଚକେ ଟିକେ ବାଗି ଫ୍ରାଏ କରିଦେମା। ଅଳ୍ପ ଉଲିକିରି ଆସିଲୁ ଆଉ ହେତେ ଜଲ୍ଦି କେତେ ଫେର୍ ଆନମି ବେଲି, ଭାତ ଡାଲି ସିନା ହେଇଯାଇଥିଲା ନା ବେଲି ଆଉ ବସଲି ଟିକେ ବେଲେ ଅଲଗା ଅଲଗା କାମ ଥିଲା କୁହନ୍ ତ। ବାବୁଟା ଟିକେ ଥିଲା, କପଡ଼ା ଲତା କାଚି କୁଚା ଦେଲି, ତାଟା ସଫା କରିଦେଲି। ଖରା ଟିକେ ହଉଛେ ନା, ଆଉ ଆମଟା ତ ସର୍ଫ ଦେଇକିରି କଚା ନାଇଁ ହୁଏ 15 ଦିନ ତକ୍, ବାପାଟା ଆଉ ଆମର ଦିଲୀପଟା। ଆମର ଆଡ଼େ ତ ହେନ୍ତା ମାନସନ୍, ଯେ ଯେନ୍ତା ବଡ଼ମାନେ ଶିଖେଇଛନ୍ ସେ ହିସାବରେ ଟିକେ ଯେତ୍କି ମାନି ପାର୍ମା ମାନମା, ହେ କି ନି? ତ ସର୍ଫ ଦେଇକିରି ଆମରଟା ନି କାଚୁଁ, ସାଧା ଯେନ୍ତା କାଚସୁଁ 15 ଦିନ ହେନ୍ତା ବଲସନ୍। ଆଉ ଇଆଡ଼େ ଏଇଟା କରିଦେଲି ନା, ଯାଉ ଜଲ୍ଦି ଜଲ୍ଦି ଝଟପଟ ରାନ୍ଧିଦେମା ଆଜି। ଠିକ୍ କରି ସାର୍ମା ଆଉ ଖାଇବା ଟାଇମ୍ ହେଇଯିବା। ଅଳ୍ପ ଅଳ୍ପ ଏଇଟା ଭାଜିଦେଲି ଟିକେ, ଭାଜିଦେଲି ଏଇଟା ଟିକେ ନ କରିଦେଇଛେ। ମସଲା ଯେନ୍ ବାଟ୍ସି ଆଉ କର୍ସି ଆଉ ଯେନ୍ତା ନା କରେ, ସାଧା ସାଧା କର୍ମା ଭାବଲି। ଉଲି, ଟମାଟୋ, ଲୁଣ, ହଳଦୀ ସବୁ ପଡ଼ିଗଲା, ହେଇଗଲାନ। ଆମର ମସଲା ଯେତିକି ହେବାର କଥା ରେଡ଼ି। ଆଉ ବାହାର କରିଛେ ମ୍ୟାଗି। ମ୍ୟାଗି କେନ୍ତେ କରି ମିଶେଇକି ରାନ୍ଧିବେ ବୋଲୁଥିବେ ତ, ମ୍ୟାଗି ନେଇ ଫ୍ରେଣ୍ଡସ୍, ସେଥିର୍ ମସଲା ମୋତେ ଦରକାର ଥିଲା। ମ୍ୟାଗି ଥିଲା ବେଲେ ଯୁଡ଼େ ମୁଇଁ ହେଥିରୁ ଗୁଟେ ମସଲା କାଢ଼ିଦେଲି। ଚલો, ସବୁ ଜିନିଷ୍ ମାନେ ଦେଇଦେମା।
ହଳଦୀ ହଳଦୀ ଲାଗ୍ବା ନାହେଲେ ନାଇଁ ସିଝିଲେ। ସାମାନ୍ୟ ପାଣି ଦେଉଛେ, ଯେତ୍କି ହାରିନି ଶୁଖା ହେଲା ନା, ହେତ୍କି ବି ଶୁଖା ତକ୍ ଆମେ ରଖ୍ମା। ବାକି ସେ ହଳଦୀ ପଣିଟା ଟିକେ ପଲେଇ ଯାଉ, କଞ୍ଚା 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 ହଳଦୀ ଖାଇଲା ଲେଖେ ନାଇଁ ଲାଗୁ। ବେଶ, ଫଟାଫଟ ରେଡ଼ି ହେଇଗଲା ମୋର୍ ପନିର ତରକାରୀ। ଧନିଆ ପତ୍ର ଯେନ୍ ବିଡ଼ା ଆମେ 5 ଟଙ୍କା 10 ଟଙ୍କାରେ ଆଣୁଥିଲା, ସେଟା କିଏ କହୁଛେ 20 ଟଙ୍କା, କେତେବେଲେ ହେଇଥିଲା 60 ଟଙ୍କା, ନୂଆଖାଇ ବେଲେ 60 ଟଙ୍କା, ବାକି ବେଲେ ଫେର୍ ହେନ୍ତା 20 ଟଙ୍କା। ବେଲେ ନାଇଁ କହନ ଯେନ୍ ରେଟ୍ ହଉଛେ। ଲେସୁନ୍ ପଚରାଲି ଯେ 400 ଟଙ୍କା। ଖା କେତେ ଖାଇବୁ।
मेरी मॉम को खुश रखना चाहते हैं, ये अच्छी बात है। मैं सच कह रहा हूँ। आपको बस इस वक्त अपनी कंस्ट्रक्शन कंपनी पर फोकस करना चाहिए और घर की EMI मॉम का अच्छी तरह से ख्याल रखिए।
paneer ଭଲ ହେଲା? ଏକ ନମ୍ବର।
आप मेरी फिक्र मत कीजिए।
ହଉ।
माना कि आप बड़े हो, पर आपसे बढ़कर दादाजी।
6:15 ହେଇଗଲାନ ସନ୍ଧ୍ୟା, ଆଉ ଦେଖୁନ୍ ମୁଇଁ ହେଇଗଲିନ ପୁରା ରେଡ଼ି। କେନ୍ତା ଦିଶୁଛେଁ କମେଣ୍ଟରେ ଲେଖିବେ ହେଁ। ଶାଢ଼ୀ ଆଉ ପୁରା ରେଡ଼ି ହେଇଗଲିନ। ହଉ ତାଙ୍କୁ ବାହାର ବୋଲଛେ, କେନ୍କେ ଯାଉଛ ସେଟା ତ ଆପଣମାନଙ୍କୁ ସାଙ୍ଗେ ନେଇକି ଯିମି ଫ୍ରେଣ୍ଡସ୍, ଆପଣମାନେ ବି ବାହାର। ବାକି ହେତ୍କି ବେଲୁ ନାଇଁ କହେବାର୍, ଆପଣମାନଙ୍କୁ ସେନ୍କେ ଗଲେ ଯାଇକି ସରପ୍ରାଇଜ୍ ଅଛି କହେମି। ମୋର୍ ଛୁଆ ହେଇଛି ରେ ମା ବୋଲେ ଯେ ଆଇରନ୍ ଟିକେ ମାରିଦିଅ ମମି ମୋରଟା।
ସବୁ ହେଲାନି, ଖାଲି ସୁଇଟ୍ କର୍ନ ଟିକେ ହେଲେ ହେଲା। ଇହାଦେ ଏବେ ଆନଲେ ସୁଇଟ୍ କର୍ନ ପରା। ଠିକ୍ ଅଛେ କେଁ? ଇଆଡ଼େ ଦେଖ। ଏ ଭାଇ, ଠିକ୍ ଅଛେ ତ? କି ମିର୍ଚା ମୁର୍ଚି ଲାଗ୍ବା କହ, କେନ୍ତା ଲାଗୁଛେ?
କେନ୍କେ ପହଞ୍ଚି ଆସିଲି ନ, ଅଲଗା ଜାଗାଟେ ବାଗି ଲାଗୁଛେ, ବିଶେଷ ଦୂରକେ ନାଇଁ ଯାଇ। ଆଉ ଆସି ଆସି ଯେନ୍ ଛକେ ଆସି ମୋର୍ ଝିଅ ଘରକେ, ତ ମୋର୍ ଝିଅ ଘରକେ ପହଞ୍ଚି ଆଲିନୁ ଫ୍ରେଣ୍ଡସ୍। ଆଉ ଆଜି ହଉଛେ ସ୍ପେଶିଆଲ ଡେ, ଯେନ୍ଥିଲାଗି ମୁଇଁ ବି ଟିକେ ସଜେଇ ହେଇଯାଇଛେ ସ୍ପେଶିଆଲ ସ୍ପେଶିଆଲ। ଆଜି ହଉଛେ ମୋର୍ ନାତିର ବାର୍ଥଡେ, ତ ବାର୍ଥଡେ ସ୍ପେଶିଆଲ, ମୋର୍ ନାତିର ସ୍ପେଶିଆଲ ଡେ ଆଜି। ଆଉ ହେଥିଲାଗି ବୋଲିକି ଆସିଛୁ। ତ ସବୁ ଗୁରୁଜନମାନଙ୍କୁ, ମୋର୍ ସବୁ ଫ୍ରେଣ୍ଡମାନଙ୍କୁ, ସମସ୍ତଙ୍କୁ ହେତ୍କି ରିକ୍ୱେଷ୍ଟ କର୍ମି, ମୋର୍ ନାତିକେ ଢେର୍ ସାରା ଆଶୀର୍ବାଦ ଦଉନ୍ ଆଉ ବର୍ଥଡେ ଟିକେ ୱିଶ୍ କରିଦେବେ। ୱିଶ୍ ତ ଛାଡ଼ୁନ୍, ଆଶୀର୍ବାଦଟେ କରୁନ୍, କୋଟି ପରିମା ଦେଇଥୁନ୍ ମୋର୍ ନାତିକେ, ଆଉ ତାର୍ ଭବିଷ୍ୟତ କେନ୍ତିକି ଉଜ୍ଜଳମୟ ହଉ, ସବୁବେଲେ ମୋର୍ ନାତି ଖୁସିରେ ଥାଉ। ଚାଲୁନ୍, ଆଜି ହେଥିଲାଗି କହୁଥିଲି ଭିଡ଼ିଓ ପୁରା ସ୍ପେଶିଆଲ ଅଛେ। ତ ବର୍ଥଡେ ସେଲିବ୍ରେସନ୍ ଲାଗି ବହୁତ ଆୟୋଜନ କରି ସାରିଛନ୍ ସେମାନେ, ବହୁତ ଲୋକ ବି ଆସିବେ, ତ ପୁରା ଏନ୍ଜୟ କର୍ମା। ବିନା ସ୍କିପ୍ କରିକି ଦେଖିବେ, ଯଦି ଭିଡ଼ିଓ ଭଲ ଲାଗ୍ବା ନିଶ୍ଚିତ ଭାବେ ନିଜେ ଟିକେ ସମସ୍ତଙ୍କ ନିକେ ସେୟାର କରିଦେବେ। ଚାଲୁନ୍। ବର୍ଥଡେ ସବୁ ଚିଲର ପାର୍ଟି, ଦେଖୁନ୍, ଯେତେ ଚିଲର ପାର୍ଟି ଅଛନ୍ ସମସ୍ତେ ଇନୁ ରେଡି। ନମସ୍କାର।
ଭିଡିଓ ଷ୍ଟାର୍ଟ, ଭିଡିଓ ଦେଖୁଛନ୍ ନା ତୋରଟା।
ବଢ଼ିଆ।
ନମସ୍କାର। ନମସ୍ତେ।
ଯାହା ବି ହଉ। ସବୁ ଛୁଆମାନେ ନମସ୍କାର କରୁଛନ୍, ବଡ଼ମାନେ ଯେତେ ଅଛନ୍ ଆଶୀର୍ବାଦ ଦଉନ୍। ଛୁଆମାନଙ୍କର ମଜା ମସ୍ତି ତ ଏଇଟା ଲାଗିଥିବା। ଆଉ ଏନ୍ତା ତାମାନେ ଅକେଜନ ମାନେ ଖୋଜୁଥିସନ୍ ନ।
ଖାଲି ଦୀପ ଲଗ, ଇଏ ଗୀତାରେ ଇଏ ଲଗ, ଦୀପ ଲଗ। ମାଚିସ୍ କାଇଁ?
ମୁଁ କୋଉଠି ତୁ ନଥିଲୁ ମତେ କାଇଁ?
ତୁ ପରା କହିଲୁ, ତତେ କଣ କହିଲି ଯେ ଆଣିବ ଠାକୁର ଘରେ, ତୁ କଣ କହିଲୁ?
ତୁଇ ଗାଧେଇନି। ଡୁଡୁ ଟିକେ ଅଟକିବ ଡୁଡୁ।
ଆୟୁଷ ଶର୍ମା।
କାଟିଦିଅ, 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 କାଟିଦିଅ।
ଏ ପୁଚକି, ଏ କେକ୍ ଖାଇ।
ଏଥିରୁ ଜଣା ପଡୁଛେ ଆମର ସବୁ ଛୁଆମାନେ ବହୁତ ଶାନ୍ତଶିଷ୍ଟ, ନାଇଁ? ବହୁତ ଶାନ୍ତଶିଷ୍ଟ ଛୁଆମାନେ ଆମର, ଟୋଟାଲି ମାଛିକେ ମ ବୋଲି ବି ନାଇଁ କହନ୍, ନାଇଁ? ଲାଗି ଯାଉଛେ, କିଛି ଦେଖା ଯାଉନି। ମୁଁ ଯେତେ ଥର କହିଲେ।
ସେ କଥା କରିଦେଇ ପାରୁଛନ୍ତି ଲୋକ।
ଖ, ଖ, ଏନ୍ଜୟ କର, ଏନ୍ଜୟ କର।
କଣ୍ଟିନ୍ୟୁ କରିବା ନା। 15 ମିନିଟ୍ ଆସିଲା ପରେ ସେ ଖାଇବ କହିଲା।
ଏ ଧନ, ଧରିକି ଦେଖିକିରି। ଏଟା କାଣା?
ବିରିୟାନୀ।
ବିରିୟାନୀ, ପାପଡ଼।
ପୁରୀ, ପୁରୀ କାଇଁ ଗଲା?
आपका दे दिए। और एक।
ପୁରା ବସ୍ ଷ୍ଟେସନରେ ବସଲା ଲାଗେନ୍ ବଇଛନ୍ ରେ ପିଲେ।
ସବୁମାନେ ଏଇଟା ବଢ଼ିଆ ମଜାରେ ବଇଛନ୍ତି।
ହଁ ପରେ।
ଆରେ ଏଇଟା କଣ ଏଇ ଯୋଉ ଆନନ୍ଦ ବଜାର?
ହଏ, ହଏ।
ଆରେ ତୁ ସେପଟେ ବସି।
ଯେନ୍ ତୁଡ଼େ ମାର ଧର ହଉଥିଲେ, ୟାନ ଏତେ ବଡ଼ ଅଥା ଲାଗୁଛେ ମାନେ।
ବସି ପିଲା ଖାଇବ ଅସୁବିଧା ହଉଛି।
ଘଣ୍ଟା ପରେ ସମସ୍ତଙ୍କର ମଜା ମସ୍ତି, ନାଚ ଡେଗ, ସେ ଭିତରେ ମୋର ଭିଡିଓ ଟିକେ ଟିକେ ବନା ଚାଲିଥିଲା। ଆଉ ଯେନ୍ଟା ବି ହେଲା, କାଁ ହେଲେ କି ଆମର ସିଆଡ଼େ ଗୀତ ବାଜୁଥିଲା ବୋଲି ମୁଇଁ ଟିକେ ଟିକେ ଭଏସ୍ ଓଭର ବି ମତେ ଦେବାର୍କେ ପଡ଼ବା। ତ ବହୁତ ଗହଳି ଅଛି। ମୋ ନାତି ତ ତାର୍ ସାଙ୍ଗମାନେ ଚିଲର ପାର୍ଟି, କାଣା କହେମି, ବୋଧେ ଏଇଠି ବି ଭଏସ୍ ଓଭର ଦେବାର୍କେ ପଡ଼ବା। ସବୁ ଛୁଆମାନେ ବହୁତ ଏନ୍ଜୟ କରିଛନ୍। ସମସ୍ତେ ମିଶିକରି ନାଚଲେ, ଡେଗଲେ, ମାର୍ ଧର୍, ସେଠି ଯେନ୍ ଲଟକା ଚିଟକା ହେଇକିରି ଏଡ଼େ ଟେକେ ଖାଲି ମୁହେଁ ବଳି ବଳି ଗଲା। ମୁଇଁ ଭାବୁଥିଲି ସମସ୍ତେ ବାହାରେ ଅଛନ୍ ବୋଲିକିରି, କିନ୍ତୁ ଅଧେ ଚିଲର ପାର୍ଟି ଇନ ବି ଗଦା। ଚାଲୁନ୍। ହେ, ଇବା, ନାଇଁ, ନାଇଁ, ମୁଇଁ ତହସିଲ ହେ। ନାଇଁ, ନାଇଁ, ମୁଇଁ ବ୍ଲଗ ନାଇଁ, ମୁଇଁ ତହସିଲ ହେ। ମୁଇଁ, ହଁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଗେମର। ଯା, ବଢ଼ିଆ। ହଁ। ଆଉ ନାଇଁ ଚଲା।
ଦେଖୁନ୍ ମାନେ, ପୁରୀ ହେଇଛେ।
ଆଉ ଇଆଡ଼େ ପୁଟଲ ରସା।
ପୁଟଲ ତରକାରୀ ହେଇଛେ।
ଇଆଡ଼େ ପନିର, ମଟର ପନିର।
ପନିର ହେଇଛେ। ରାଇତା ହେଇଛେ।
ରାଇତା, ଇଆଡ଼େ ଖିରି।
ବାର୍ଥଡେ ପାର୍ଟି ଫୁଲ୍ ଏନ୍ଜୟ ନାଇଁ କେଁ? ଫୁଲ୍ ଏନ୍ଜୟ।
ବଢିଆ।
ମୁଇଁ ନାକେ କ୍ରିମ୍ ନାଇଁ ଲଗେଇଥିଲି।
ଆଁ?
ମୁଇଁ କ୍ରିମ୍ ନାଇଁ ଲଗେଇଥିଲି।
ଖାଲି କେକ୍ ଲଗେଇଥିଲେ।
ହଁ, ମୁଇଁ କେକ୍ ଲଗେଇଥିଲି ସଫା ହେଇଯାଉ। ମୋ ନାକ।
ଭଗବାନ, ମୁଇଁ ପହଞ୍ଚ କରିଛେ, ମତେ ଆସିକି ଦେଲା ମୋର୍ ନାତି ମଖେଇ। ମୋର୍ ନାତିକେ ଖୁଆବାର୍ ନାଇଁ ତାଲି ମୁଇଁ।
ଜଲ୍ଦି ଜଲ୍ଦି ଖାଅ, କେକ୍ ସରିଯିବା।
ନା, ମୁଖାମୁଖି ନା, ମୁଖାମୁଖି।
ମୁଖାମୁଖି ଥିଲେ ତ କେନ୍ତା ଦିଶଲା କାହାକେ?
ମାନେ କିଏ ନୁହେଁ, ଏଇଟା ମୋ ନାନୀ। ଜାଣିଛ ତ, ବୋଳା ବୋଳି ହବ।
ଯାହା ବି କହ, ଛୁଆମାନେ ବର୍ଥଡେଟା ଧୁମଧାମରେ ଏନ୍ଜୟ କଲେ ଆଉ ବହୁତ ଭଲ ଲାଗଲା। ଟୁଇନ୍ ମା ହେଟା କହୁଥିଲେ ଯେ ଖାଲି ଛୁଆମାନେ ନାଇଁ, ଆମେ ବି ନିର୍ଧୁମ ଏନ୍ଜୟ କଲୁ ନା ବୋଲିକରି। ମଝିରେ ମଝିରେ ଛୁଆମାନେ ପଳେଇ ଆସୁଥିଲେ ଖୁସିରେ ଭିଡ଼ିଓ ନିକେ। ଆଉ ଏଇଟା ଦେଖୁନ୍, ହୋତାଏକୁ ଚାଉମିନ ଟିକେ, ସୁଇଟ୍ କର୍ନ ଟିକେ ସେ ଏନ୍ଜୟ କରୁଥିଲେ। ଆଉ ଏଇଟା ବଡ଼ଟେ ବ୍ୟାନର୍ ବି କରାହେଇଥିଲା। ଆଉ ଏଇ ଯେନ୍ ଷ୍ଟାଚୁ ଯେନ୍ ଠିଆ ହେଇଛେ ମୋର୍ ନାତି, ଏଇଟା ନା ଆକ୍ଚୁଆଲି ତାର ବର୍ଥଡେ ବେଲଟେ ଆଉ ଘର ଭିତରେ ବି ଥିସି। ମୋତେ ବହୁତ ଭଲ ଲାଗ୍ସି ସେ ଷ୍ଟାଚୁଟା, ବହୁତ ସୁନ୍ଦର ଦିଶସି। ହିରୋ ପୁରା ମୋର୍ ନାତି ନାଇଁ ତ? ସେ ହେନ ଠିଆ ହେଇଯାଇସି ବେଲେ ମୋତେ ଏନ୍ତା ଲାଗ୍ସି ଯେତେବେଲେ ହେଲେ ସତେ ଠିଆ ହେଇଛି ବାଗି। ଆଉ ମୁଇଁ ଖୁସିରେ ଏଇଟା ଭିଡ଼ିଓ ବି ଟିକେ କରିଥିଲି। ବେଲୁନ୍ ବି କେତେ ସୁନ୍ଦର କରି ସଜା ହେଇଥିଲା। ଆଉ ଛୁଆମାନେ ସତ୍ କଥା କହିବାର୍କେ ଗଲେ ଆସିଲା ବେଲୁ ତାଙ୍କ ନଚା ଡେଗା, କେଁ ନାଗିନା ଡ୍ୟାନ୍ସ, କେତେ ରସ ଜାମୁ ଡାଲି, ଓ ହୋ ହୋ, ମାଡ଼ ଧର ଡେଗା ଉତ୍କା ଚାଲିଥାଏନ। ଇଟାନ ଗୋଟେ ସମୟ ଥିସି, ଇ ଏଜ୍ଟା ବହୁତ ଭଲ ଲାଗ୍ସି। ଦେଖୁନ୍, ପଳେଇ ଆସିଲା ମୋର୍ ଛୁଆ। ହେଟା କହୁଥିଲି, ଆମେ ଦୁଇ ମା ପୁଅ ଅଛୁଁ, ଦେଖ ସାଇଡ଼୍ରେ ତୋର ଭଞ୍ଜା ବି ଅଛି ବୋଲିକରି। ତ ସେ ବଡ଼ ଭଞ୍ଜା ନେଇ ଆଉ ଟିକେ ହିରୋ ଭଞ୍ଜା ନିକେ ବି ଯାଉଁ ବୋଲିକରି କହିଲା। ଆଉ ଏଇଟା ଆମେ ଭିଡ଼ିଓ ଟିକେ ଟିକେ ବନଉଥିଲୁ। ସମସ୍ତେ ଏନ୍ଜୟ କରୁଥିଲେ ବର୍ଥଡେଟା। ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିକିରି କେନ୍ତିକେ ରହିଥିତି। ତ ଫୁଲ୍ ଏନ୍ଜୟ କରୁ, ଫୁଲ୍ ମସ୍ତି କରୁ। ଆଉ ସିଆଡ଼େ ଛୁଆମାନେ ଯାଇକିରି ମଝି ମଝିରେ ଆଣୁଛନ୍, ଖାଉଛନ୍। ଆଉ ଇଆଡ଼େ ଦେଖୁନ୍, ସବୁ ଛୁଆମାନଙ୍କର ମଜା ମସ୍ତି। ତ ଇଟା ହେନ୍ତା ଏକା। ହଁ, ଗରମ ତ ଲାଗ୍ବା ଏକା।
ଲାକ୍ଟୋଜେନ୍ ବେଶୀ।
ଏଇଠି ମାଉସୀ ଆଇଥିଲେ। ଆମର ଖାନା ପିନା ସରିଗଲା, ସମସ୍ତେ ପଳେଇଗଲେ। ଆଉ ମୋ ନାତି ସାଙ୍ଗେ ବସିକିରି ଆମେ ଆସିନି ଦେଖୁଥିଲୁ କାଣରେ ଗିଫ୍ଟ। ଚାଲ, ମୋ ନାତି କେତେ ସାରା ଗିଫ୍ଟ ପାଇଛେ ସେଟା ବି ଦେଖାବା ପରେ। କେତେ ସାରା ଗିଫ୍ଟ ନା ରେ, ବହୁତ ଗିଫ୍ଟ ପାଇଛେ। ଇହାଦେ ବୋଲଛେ ମୁଇଁ ଶୁଏନି ରେ ବୁଆ, ପହେଲା ମୋର ଗିଫ୍ଟ ଖୋଲମି। ଛୁଆମାନଙ୍କର ତ ଗିଫ୍ଟରେ ବହୁତ ସଉକି।
ଆଉ ଗୋଟେ ର୍ୟାକେଟ୍।
ଟୋଟାଲ। ଓ, ହେଟା ବି କେଁ?
ବ୍ୟାଡମିଣ୍ଟନ।
ଓ, ସବୁ ପାଇଛେ। ସେଥିରେ ବି ଅଛି କେଁ କାଣା ହେଟା?
ହଁ।
ହେନ୍ତା କେଁ?
ଚକୋଲେଟ୍।
ନିର୍ଧୁମଟେ ନାଇଁ?
ବେଲେ ଆଜି ରାତି ସାରା ଶୁଆ ନାଇଁ ହୁଏ, ଖାଲି ଗିଫ୍ଟ ଖୋଲା ହେବା ନାଇଁ। ଠିକ ଅଛି ଫ୍ରେଣ୍ଡସ୍, ଆଜିର ଭିଡିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗବା।
ହେଟା ତ ରଙ୍ଗ ବିରଙ୍ଗୀ ଲେଖେନ୍ ଦିସି।
ଯଦି ଭଲ ଲାଗବା, ଲାଇକ୍, share ନିଶ୍ଚିତ ଭାବେ କରିବେ।
This is called watch.
ଆଉ ଫେଭରେଟ୍ ପଡ଼ମି ଗୋଟେ ନୂଆ ଭିଡିଓ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।
ମୁଇଁ ଦେଖିକି କହିଦେମି କେନ୍ଟା କାଣା ଏଇଟା ୱାଚ୍।